ଆଜିକି 2 ବର୍ଷ ହେଇଗଲା କି 2.5 ବର୍ଷ ହେଇଗଲା, ଏ ପର୍ଯ୍ୟନ୍ତ ସରକାର କହୁଛି ଯେ ଘର ଘରକୁ ପାଣି ପାଇପ୍ ଲାଗିବ ଆର୍ ପାଣି ଯିବ। କିନ୍ତୁ ଘର ଘରକୁ ପାଣି ପାଇପ୍ ଲାଗିଛି, କିନ୍ତୁ ଏ ଟାଙ୍କିରୁ ପାଣି ଯାଉନି, ବୁଝିଲେ କି? ଆଉ ଯେଉଁ ଜେଇ ଗୋଟେ ଅଛନ୍ତି, ମଲ୍ଲିକ ବୋଲି ଯେଉଁ ଜେଇ ଅଛନ୍ତି, ସବୁ କାମ ହେଇଯାଉଛି, ସବୁ କାମ ହେଇଯାଉଛି ବୋଲି ଏଷ୍ଟାବ୍ଲିଶମେଣ୍ଟ କରିଛନ୍ତି ଆଉ ସରକାରୀ ପଇସାକୁ ଆତ୍ମସାତ କରୁଛନ୍ତି ମାନେ। ଆହୁରି ଏ ପର୍ଯ୍ୟନ୍ତ ଆଜି 2-2.5 ବର୍ଷ ହେଇଗଲା, ଏ ପର୍ଯ୍ୟନ୍ତ ଏ ଟାଙ୍କି ଚାଲୁନି। ଖାଲି ଚକାଚକ କରୁଛନ୍ତି, ଚୂନ ଟିକେ ଲଗେଇ ଦେଉଛନ୍ତି। ଆଗେ ଥିଲା ୟେଲୋ କଲର୍, ଏବେ ହେଇଗଲା ଟିକେ ଗେଲୋ କଲର୍, ଗ୍ରୀନ୍ କଲର୍।
ଶୁଣିଲେ ତ, ଇଏ କହୁଛନ୍ତି ସରକାରଙ୍କ ବିଶୁଦ୍ଧ ପାନୀୟ ଜଳ ଯୋଜନାର ଅଧୁରା କାହାଣୀ। ଯୋଜନା ହୋଇଛି, ହେ ହେ ବଡ଼ ପାଣି ଟାଙ୍କି ବି ହୋଇଛି, ହେଲେ ଲୋକଙ୍କ ଘରକୁ ପାଣି ନ ପହଞ୍ଚିଲେ ଯାଏ। ସରକାର ପାଣ୍ଠିରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଖାଲି ପାଣି ଟାଙ୍କି ତିଆରି କରିଦେଲେ ବାବୁଙ୍କର କାମ ସରିଲା। ହେଲେ ଲୋକ ପାଣି ପାଉଛନ୍ତି କି ନା ସେ କଥା କିଏ ବୁଝେ? ଏ ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କଥା। ବ୍ଲକରେ ଦୀର୍ଘ ବର୍ଷ ହେଲା ଅନେକ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଉଛି, କିନ୍ତୁ ଏହାର ଶେଷ କେବେ ହେବ ସେ ନେଇ ଉଠିଛି ପ୍ରଶ୍ନ। ସେପଟେ ଲୋକମାନେ ମୁନ୍ଦାଏ ପାଣି ପାଇଁ ଚାତକ ଭଳି ଚାହିଁ ବସିଛନ୍ତି। ଏଇ ଦେଖୁନାହାନ୍ତି, ଏହି ପ୍ରକଳ୍ପ ହେଉଛି ଜୟପାଟଣା ତହସିଲ କାର୍ଯ୍ୟାଳୟ ସାମ୍ନା ଓଭରହେଡ୍ ଟ୍ୟାଙ୍କର। ଅଭିଯୋଗ ହୋଇଛି ୟାର କାମ ଗଲା 3 ବର୍ଷ ହେଲା ଆରମ୍ଭ ହେଲାଣି, କିନ୍ତୁ ସରୁନି। ଯନ୍ତ୍ରୀ କିଛି ଲୋକଙ୍କୁ ଲଗାଇ ନିଜେ କାମ କରୁଥିବା ମଧ୍ୟ ଅଭିଯୋଗ ହେଉଛି, ଯାହାକୁ ନେଇ ଏବେ ଅଞ୍ଚଳରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ଆଜିକି 2 ବର୍ଷ ହେଇଗଲା କି 2.5 ବର୍ଷ ହେଇଗଲା, ଏ ପର୍ଯ୍ୟନ୍ତ ସରକାର କହୁଛି ଯେ ଘର ଘରକୁ ପାଣି ପାଇପ୍ ଲାଗିବ ଆର୍ ପାଣି ଯିବ। କିନ୍ତୁ ଘର ଘରକୁ ପାଣି ପାଇପ୍ ଲାଗିଛି, କିନ୍ତୁ ଏ ଟାଙ୍କିରୁ ପାଣି ଯାଉନି, ବୁଝିଲେ କି? ଆଉ ଯେଉଁ ଜେଇ ଗୋଟେ ଅଛନ୍ତି, ମଲ୍ଲିକ ବୋଲି ଯେଉଁ ଜେଇ ଅଛନ୍ତି, ସବୁ କାମ ହେଇଯାଉଛି, ସବୁ କାମ ହେଇଯାଉଛି ବୋଲି ଏଷ୍ଟାବ୍ଲିଶମେଣ୍ଟ କରିଛନ୍ତି ଆଉ ସରକାରୀ ପଇସାକୁ ଆତ୍ମସାତ କରୁଛନ୍ତି ମାନେ। ଆହୁରି ଏ ପର୍ଯ୍ୟନ୍ତ ଆଜି 2-2.5 ବର୍ଷ ହେଇଗଲା, ଏ ପର୍ଯ୍ୟନ୍ତ ଏ ଟାଙ୍କି ଚାଲୁନି। ଖାଲି ଚକାଚକ କରୁଛନ୍ତି, ଚୂନ ଟିକେ ଲଗେଇ ଦେଉଛନ୍ତି। ଆଗେ ଥିଲା ୟେଲୋ କଲର୍, ଏବେ ହେଇଗଲା ଟିକେ ଗେଲୋ କଲର୍, ଗ୍ରୀନ୍ କଲର୍। ଆପଣ ନିଜେ ଚିନ୍ତା କରନ୍ତୁ, ଜାପାନରେ କେଉଁ ପ୍ରତିନିଧି ନାହାନ୍ତି କହିବାକୁ। ଏଇଟା ମୋର ଆତ୍ମା ବାଧିଲା, କାହିଁକି ଯେଉଁ ପଡ଼ାକୁ ଗଲେ ବି ଆଜ୍ଞା ପାଣି ଆସୁନି। କାହିଁକି ପାଣି ସରକାର ପାଇପ୍ ଲାଇନ୍ ଲଗେଇ ଦେଇଛି, ଏପର୍ଯ୍ୟନ୍ତ କାହିଁକି ପାଣି ଆସୁନି? ଟାଙ୍କି ତ ହେଇଗଲା, କିନ୍ତୁ ଏବେ ବି ଆପଣ ଦେଖନ୍ତୁ, ଏତେ ଏତେ କୋଟିର ଟଙ୍କାର ବନାଯାଇଛି। ଖାଲି ଆମର ଜୟପାଟଣା ନାହିଁ ଆଜ୍ଞା, ରଣମାଲ ଯାଆନ୍ତୁ, ବାନେର ଯାଆନ୍ତୁ, ସବୁଥିରେ କୋଟି କୋଟି ଟଙ୍କାର ଖର୍ଚ୍ଚ ହେଇଛି। ଏପର୍ଯ୍ୟନ୍ତ କୌଣସି ମଧ୍ୟ ଘର ଘରକୁ ପାଣି ପହଞ୍ଚି ନାହାନ୍ତି। ସରକାରକୁ ଜଣାଇବା ଚାହୁଁଛୁ କି ଯେ ଜୟପାଟଣାରେ କାହିଁକି ଏ ଟାଙ୍କି ହେଇକରି କାହିଁକି ଚକାଚକ ହେଉଛି, ପାଣି କାହିଁକି ଚାଲୁନି?
ଭିଜିଲାନ୍ସକୁ ଜଣା ହେଇଛି ସେ?
ଆଜ୍ଞା, ଭିଜିଲାନ୍ସକୁ ବି ଦିଆହେଇଛି ସାର୍, ଭିଜିଲାନ୍ସକୁ ଦିଆହେଇଛି। ଭିଜିଲାନ୍ସ ମଧ୍ୟ ତାର କୌଣସି ଇଏ କାରୁକାର୍ଯ୍ୟ କରିନାହିଁ ଏପର୍ଯ୍ୟନ୍ତ।
ପ୍ରକଳ୍ପ ଆରମ୍ଭ ପୂର୍ବରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତି ସରକାରୀ ବାବୁ, କିନ୍ତୁ ଏ ପ୍ରକଳ୍ପର ଘଟଣା କିଛି ବି ବୁଝାପଡ଼ୁନି। ଜୟପାଟଣା ବ୍ଲକରେ ଏସବୁର ବ୍ୟତିକ୍ରମ ଦେଖାଇ ହଡ଼ପ ହେଉଛି କୋଟି କୋଟି ଟଙ୍କା, ହେଲେ ଫଳ ଆପଣଙ୍କ ଆଖି ସାମ୍ନାରେ। ତେଣୁ ସରକାରଙ୍କ ଶାସନ ଓ ଜନହିତକାରୀ ଯୋଜନାକୁ ନେଇ ଏବେ ଅନେକ ପ୍ରଶ୍ନବାଣ ଆଉ କାର୍ଯ୍ୟାନୁଷ୍ଠାନ ଦାବି।
ସାର୍, ଏଇଟା ଗୋଟିଏ ହାସ୍ୟାସ୍ପଦ କଥା। ଆପଣ ଯାହା କହୁଛନ୍ତି ସେଇଟା ଗୋଟେ ହାସ୍ୟାସ୍ପଦ କଥା। ଜୟପାଟଣା ଅଞ୍ଚଳବାସୀ ଶୁଦ୍ଧ ପାଣି ଟିକେ ପାଇବୁ ବୋଲି ବହୁତ ଦିନର ଆଶା ଆକାଂକ୍ଷା ପୂରଣ ହେଲା ବୋଲି ଭାବୁଥିଲୁ, କିନ୍ତୁ ଦୀର୍ଘ ଦିନ ହେଲା, ପ୍ରାୟ 2 ବର୍ଷ ଉପରେ ହେଇଗଲା, ଏହି ପାଣି ଟାଙ୍କି ତିଆରି ହେଉଛି ହେଉଛି ହେଉଛି। ତା ପୂର୍ବରୁ ଏହାକୁ ସମ୍ପୂର୍ଣ୍ଣ ହେଲା ବୋଲି ୟେଲୋ କଲର୍ ମରା ହେଇଥିଲା। ଏବେ ବର୍ତ୍ତମାନ ସବୁଜ କଲର୍। ସବୁଜ କଲର୍ରେ କ'ଣ ସବୁଜ ବିପ୍ଳବ ହେବ ନା ଜୟପାଟଣା କି ସେ ଶୁଖା ମରୁଡ଼ିରେ ଲୋକେ ବଞ୍ଚିବେ, ସେଇଟା ବି ଆମେ ବୁଝିପାରୁନୁ। ଆଜି ପର୍ଯ୍ୟନ୍ତ ପାଣି ଟିକେ ପାଇଁ ହାହାକାର ହେଉଛି। ଖରା ମାସରେ କେତେ କଥା ହେଉଛି, କିନ୍ତୁ ଜୟପାଟଣା ପାଇଁ ପାଣି ବୁନ୍ଦାଏ ମିଳୁନି। ନିହାତି ନିହାତି ଏହା ଉପରେ ନିହାତି ତଦନ୍ତ ହେବା ଦରକାର, ଆଉ ଯିଏ ପାଣି ପାଇଁ ଲୋକଙ୍କୁ ପରିକ୍ରାନ୍ତ କରୁଛି ତାକୁ ଦଣ୍ଡ ମିଳିବା ଆବଶ୍ୟକ।
ସେପଟେ ଧର୍ମଗଡ଼ ଉପଖଣ୍ଡ ଗ୍ରାମ୍ୟ ଜଳ ଯୋଗାଣ ଏସ୍ଡିଓ ଅଙ୍କିତ ପ୍ରତୀକ ଏସବୁ ଶୁଣିବା ପରେ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏଠିକାର ଜଳ ପ୍ରକଳ୍ପ କାମ ଶେଷ ହେଉଛି ଆଉ କେବେ ସ୍ଥାନୀୟ ଲୋକେ ଯୋଜନାରେ ପାଣି ପାଇପାରୁଛନ୍ତି। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।